କାହିଁକି ଏଥର ପାଉଛି ସ୍କୁଲରେ? ଆମେ ତ ରାଜନୀତି ଆମ ପିଲାମାନଙ୍କୁ ଛାଡ଼ିଛୁ, ଆମେ ତ ରାଜନୀତି ପୁଣି ଜାତି ଅଜାତି ବାହାରୁଛନ୍ତି, କହୁଛନ୍ତି ପାଣ ଛୁଆ ସେ ଅମକ ଛୁଆ, ଆମେ ପାଠ ପଢ଼େଇବୁନୁ, ଆଉ ଘଷି ଦିଅ ଆମକୁ, ଆମ ଆଙ୍ଗୁଠି ଫୁଟା। ଇଏ କି କଥା? ଆମର କୁଆଡ଼େ ହଜମ କରିଦେଲେ, ତାକୁ ବି ସହିତ ଆମକୁ ଦଉନାହାନ୍ତି। ଆମେ କମିଟି ରହିକି ବି ସହିତ ସ୍କୁଲରେ ଆମ ପିଲା ଠିକ୍ ସେ ପାଠ ପଢ଼ି ପାରୁନାହାନ୍ତି। ଆମର ଏଠି ଖାଦ୍ୟ ମାସେ ଦେଢ଼ ମାସ ବନ୍ଦ ହେଇଗଲା, 2-3 ମାସେ ଖାଦ୍ୟ ଆମର କୌଣସି ଛୁଆଙ୍କୁ ବି, ଛୁଆମାନେ ଶହେ ଶହେ ଛୁଆ, 50 ଛୁଆ।
ଶ୍ରୀ ମଲ୍ଲିକ ସାର୍, କଳ୍ପତ ସାର୍ ଆସୁନାହାନ୍ତି 5-6 ଦିନ ହେଲାଣି। ଆଉ ଲାଫି ମ୍ୟାମ୍ ବି ଆସୁନାହାନ୍ତି ଏତେ ସହଜରେ। ଆଉ ପଢାପଢି ବି ଠିକ ସେ ହଉନାହିଁ ତ। ଆଉ ଖାଇବା ପାଇଁ ଛୁଆମାନେ ଭାରି ହଇରାଣ ହଉଛନ୍ତି। ଆଉ ଘରକୁ ଗଲା ବେଳେ ଖାଉଛନ୍ତି, ଘରକୁ ଗଲେ ଖାଉଛନ୍ତି।
ତମର କୋଉ କ୍ଲାସ?
ସପ୍ତମ।
ଆଜି କେଇଟା କ୍ଲାସ ହେଲାଣି?
ଆଜି 2ଟା।
ସେ ବିଷୟରେ
ସାହିତ୍ୟ ବହି କଳ୍ପତ ସାର୍ ପଢାନ୍ତି, ଏତେ ଯାହା ପଢଉନାହାନ୍ତି।
କଣ କ୍ଲାସ ହେଲାଣି?
2ଟା।
2ଟା କ୍ଲାସ ହେଇଛି। କୋଉ ସାର୍?
ଗୋପବନ୍ଧୁ ସାର୍, ମୁନା ସାର୍।
ଆଚ୍ଛା, କୋଉ ସାର୍ ଏଠି?
ସତ ସତ ମଧ୍ୟାହ୍ନ ଭୋଜନ ମିଳୁନଥିଲା, ଆମେ ଘରେ ଖାଉଥିଲୁ ବୋଲି।
ଓହୋ।
କଳ୍ପନା ସାର୍ ଆଉ ଲାଫି ମ୍ୟାମ୍।
ଏମାନେ
ମଲ୍ଲିକ, ମୁଁ ୱାର୍ଡ଼ ମେମ୍ବର ଅଛି, 16 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ହଁ, କଣ ଆଜି ଅଭିଯୋଗ ଆପଣଙ୍କର କଣ?
ଅଭିଯୋଗ ଏଇ ପାଇଁ ଯେ ଆମର ପିଲାମାନେ ଠିକ୍ସରେ ପାଠପଢ଼ା ହେଉନି, ଖାଦ୍ୟ ଠିକ୍ସରେ ଦିଆ ହେଉନି। ଆଉ ଯାହା ଖାଦ୍ୟ ମାନେ 5 ମାସ ରୋଷେଇ ମାନେ 2-3 ମାସ ବନ୍ଦ କରିଦେଲେ, 5 ମାସର ପଇସା, ଖେଳ ପଇସା, ଆମର ଏଇ ଯେଉଁ ରୋଷେଇ ପଇସା, ଏସବୁ ପଇସା ଗୁଡ଼ା ହରପ କରିଦେଲେ। ଆମେ ତାକୁ ହିସାବ ମାଗିବାରୁ ସିଏ ଆମକୁ କହୁଛନ୍ତି କ'ଣ ଆମର ଖର୍ଚ୍ଚ କର, ଆଉ ଆମର MLA ଅଛନ୍ତି, ଆମର ସରପଞ୍ଚ ଅଛନ୍ତି, ଆମର ମୁଖ୍ୟମନ୍ତ୍ରୀ ଅଛି, ଆମର କିଏ କ'ଣ ଖର୍ଚ୍ଚ କରୁ। ଟିକେ ଗାଁ ଲୋକଙ୍କୁ ମୁଁ କହିଲି ଏଇଭଳିଆ ଆମକୁ ଧମକ ଦେଉଛନ୍ତି, ଗାଁ ଲୋକମାନେ ଆସିକି ଶୁଣ। ଗାଁ ଲୋକମାନେ ବି ଶୁଣିଲେ ଆସିକି, ଶୁଣିଲା ପରେ ତାପରେ ସାର୍ଙ୍କୁ ଆସିକି ଆମେ ଅଭିଯୋଗ କଲୁ। ସାର୍ ଆମ କଥା ଶୁଣୁନାହାନ୍ତି। ମାସରେ 10ଟା 15ଟା ଛୁଟି ନେଉଛନ୍ତି, କ'ଣ ପାଇଁ?
କୋଉ ଆଜ୍ଞା?
ଆମର କଳ୍ପତରୁ ସାର୍ ଆଉ CRC ଆଉ ଆମର BO, ତାଙ୍କୁ ବି ଆମେ ଜଣେଇଲୁଣୁ, ସେମାନେ ଆମ କଥାକୁ ଶୁଣୁନାହାନ୍ତି, କୌଣସି ଭାବରେ ବି ଶୁଣୁନାହାନ୍ତି ଆମ କଥା। ବନମାଳିପୁର ଆଉଛନ୍ତି କଳ୍ପତରୁ ସାର୍, ସେ ହେଉଛନ୍ତି ଏଇ ବାଗିଆ ଦିମାଗ କରି କଥାବାର୍ତ୍ତା କରୁଛନ୍ତି, ଦିମାଗରେ କଥାବାର୍ତ୍ତା କରୁଛନ୍ତି, କହୁଛନ୍ତି ଆମେ ଏଠି ପିଲାକୁ ପାଠ ପଢ଼େଇବୁନି, ଆମର କିଏ କ'ଣ କରୁଛି କରୁ। ମୁଁ 100 ଥର ଏଠି ପିଲାମାନେ 150 ଛୁଆ ବୁଲୁଛନ୍ତି, ମୁଁ ବାଡ଼ି ଦେଖାଇଲେ ଛୁଆ ପଳେଇ ଯାଉଛନ୍ତି। ଆପଣମାନେ ଟିଚର ଅଛନ୍ତି, କାହିଁକି ତମ କଥାକୁ ଡରୁନାହାନ୍ତି? ମୁଁ ବି ସାର୍ଙ୍କୁ ଏ କଥା କହିଛି। ସାର୍ ଆସୁନାହାନ୍ତି ସାର୍।
ଆସୁନାହାନ୍ତି?
ମାସରେ ସେ 10ଟା 15ଟା ଛୁଟି ନେଉଛନ୍ତି, କାହିଁକି ଛୁଟି ନେଉଛନ୍ତି? ଆମେ ସେ କଥା ପଚାରିଲେ ବି ଆମକୁ କହୁଛନ୍ତି ଆମର କ'ଣ କିଏ କରୁଛ, ଆମର ଦଳ ଅଛନ୍ତି। ଏଥର ଦଳ କ'ଣ ରାଜନୀତି କାହିଁକି ଏଥର ପାଉଛି ସ୍କୁଲରେ? ଆମେ ତ ରାଜନୀତି ଆମ ପିଲାମାନଙ୍କୁ ଛାଡ଼ିଛୁ, ଆମେ ତ ରାଜନୀତି ପୁଣି ଜାତି ଅଜାତି ବାହାରୁଛନ୍ତି, କହୁଛନ୍ତି ପାଣ ଛୁଆ ସେ ଅମକ ଛୁଆ, ଆମେ ପାଠ ପଢ଼େଇବୁନୁ, ଆଉ ଘଷି ଦିଅ ଆମକୁ, ଆମ ଆଙ୍ଗୁଠି ଫୁଟା। ଇଏ କି କଥା?
ମୁଁ ସଙ୍ଗୀତା ମଲ୍ଲିକ କହୁଛି।
କଣ କହିବେ ଆପଣ?
ଚାହୁଁଛି ଆମ ପିଲାମାନେ କେମିତି ଭଲରେ ପାଠ ପଢ଼ିବେ, ଯାହା ଆସୁଛି ପିଲାମାନଙ୍କ ପାଇଁ ସେ ଯେମିତି ଠିକ୍ ଅନୁସାରେ ସବୁ ଦିଆହେଉ।
ମୋ ନାଁ ସଂଘମିତ୍ରା ମଲ୍ଲିକ।
ବାସନ ଖଣ୍ଡେ ଦେଖିଲେ ବି ହଳଦୀ ଗଣ୍ଠି।
ସାର୍, ଆମର ପିଲାମାନେ ଯେମିତି ଉପକୃତ ହେବେ, ଭଲ ପାଠ ପଢ଼ିବେ, ଆମର ଭଲ ସାର୍ ଦରକାର ସ୍କୁଲ।
ଖାଇବେ କଣ ରୋଗ ହବ ଆମ ଛୁଆ?
କ'ଣ ହେଇଛି?
ମୋ ନାଁ ଦୋଳଗୋବିନ୍ଦ ମଲ୍ଲିକ, ଘର ଚଣ୍ଡିଆ, 16 ନମ୍ବର ୱାର୍ଡ଼, ଏ ସ୍କୁଲର ଜଣେ ଆଭିବାହିକ।
କ'ଣ କହିବେ?
ଅର୍ଥ ଆମର 4 ମାସ ଧରି ଦୀର୍ଘ ଜଣେ ପୂର୍ବତନ ସେ ଏ ଯେଉଁ ହେଡ଼ମାଷ୍ଟର ବିହିତ ହୋଇଗଲେ, ସେଇଦିନରୁ ରୋଷେଇବାସ ଠିକ୍ ସେ ନାହିଁ, ଛୁଆଙ୍କର ଖାଦ୍ୟ ନାହିଁ, ଆମେ ଡ୍ରେସ୍ ପତ୍ର ବି ଦୁର୍ନୀତି। ଆଡ଼େ CRC ଆଉ ଏବଂ BO କି ଶିକ୍ଷକଙ୍କୁ କହିଲେ ଆମ କଥା ମାନୁନାହାନ୍ତି। ଯେ ଆମେ CRC ଏଠିକି ଆସିଲେ ଆମେ କହିଲୁ, ଆଜ୍ଞା ଡ୍ରେସ୍ ବାଣ୍ଟୁଛ ଯେ ଯଦି କୌଣସି ଖାଦ୍ୟ ପଇସା ଉଠୁନାହିଁ, ଡ୍ରେସ୍ ବାଣ୍ଟୁଛ କ'ଣ ପାଇଁ? ନା ଏଟା ଶସ୍ତା ଦେଇଛି। ଶସ୍ତା ଯଦି ଦେଲା ତାହେଲେ ଗଭର୍ଣ୍ଣମେଣ୍ଟ ଆଜି 4 ମାସ ହେଲା ଜଣେ ଶିକ୍ଷକ ମରିଛି, ଖାଦ୍ୟ ପ୍ରୟୋଗ ନାହିଁ।
କୁହନ୍ତୁ।
ଦୁର୍ନୀତି ବା ଖାଦ୍ୟ କତୁରୁ ଖେଳ ଜିନିଷ କତୁରୁ ବଗିଚା ଯାକେ ଦୁର୍ନୀତି। ଶିକ୍ଷକ ଏଠିକି ମାସରେ 10 ଥର 5 ଥର ଛୁଟି ନେଉଛନ୍ତି। ଶିକ୍ଷକ ବନମାଳୀପୁର କଳ୍ପତରୁ ସ୍ୱାଇଁ, ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ନାଁ ମୁଁ ଜାଣିନାହିଁ, ସେ ବି ଛୁଟିରେ ଅଛନ୍ତି। କ'ଣ ମାପି ମା।
ଶୁଣନ୍ତୁ ସାର୍, ଆମର ସ୍କୁଲର ଯିଏ ଆମର ହେଡ଼ମାଷ୍ଟର ଚାର୍ଜରେ ଥିଲେ ପ୍ରତାପ ମଲ୍ଲିକ ବୋଧେ, ପ୍ରତାପ ମଲ୍ଲିକ, ସେ ତାଙ୍କର ଦେହାନ୍ତ ହେଲା ପରେ, ତାଙ୍କର ଆକ୍ସିଡେଣ୍ଟରେ ଦେହାନ୍ତ ହେଇଗଲା। ହେଇଗଲା ପରେ 4 ମାସ, ଦୀର୍ଘ 4 ମାସ କାଳ ଆମ ସ୍କୁଲର ଚାର୍ଜରେ କେହି ରହିଲେ ନାହିଁ। ତେଣୁ ଆମର ଯେଉଁ ସିଆର୍ସି ନା ସିଆର୍ସିଙ୍କୁ ଚାର୍ଜ ଦିଆହେଇଛି ବୋଲି ଆମେ ଶୁଣିଲୁ। ତେଣୁ ଯଦି ସିଏ ସିଆର୍ସି ଚାର୍ଜରେ ଥିଲେ, ଆଚ୍ଛା, ସ୍କୁଲର ଖାଇବା ପିଇବା କିଛି ନାହିଁ। ଯେଉଁ 4 ମାସ ପାଇଁ ଯେଉଁ ଚାର୍ଜରେ ରହିଲେ, ଖାଇବା ନାହିଁ। ତାପରେ ସ୍କୁଲର ଯେଉଁ ଡ୍ରେସ୍ ପତ୍ର ସିଏ ବି ଆସିଲାନି। ସ୍କୁଲର ଯେଉଁ ଖେଳ ହେବା କଥା ସିଏ ବି ହେଇନି। ଆଚ୍ଛା, ତାପରେ ଆମେ ସବୁ ଏସବୁ ଜିନିଷ ଗାଁ ଲୋକ ସବୁ ଜାଣିଲା ପରେ ଆସିକି ପ୍ରତିବାଦ କରିଛୁ ସ୍କୁଲରେ। ଆମର ସିଆର୍ସି ଯିଏ ଚାର୍ଜରେ ଥିଲେ, ହେଡ଼ମାଷ୍ଟର ଚାର୍ଜରେ, ତାଙ୍କୁ ବି କହିଲୁ। ସେ କହିଲେ, ଦେଖନ୍ତୁ ଆଜ୍ଞା, ମୁଁ ଅଳ୍ପ ଦିନ ପାଇଁ ଚାର୍ଜରେ ରହିଛି। ଶୁଣନ୍ତୁ, ଯେହେତୁ ଆମର ପିଲାମାନେ ପାଠ ପଢ଼ୁଛନ୍ତି, ଶୁଣନ୍ତୁ, ଆମର ଯେହେତୁ ପିଲାମାନେ ପାଠ ପଢ଼ୁଛନ୍ତି, ଆପଣ ଏବେ ବି ଯାଇକି କ୍ଲାସ୍ରେ ପିଲାଙ୍କୁ ପଚାରି ପାରିବେ ପ୍ରଶ୍ନ।
ରୁହନ୍ତୁ ଟିକେ, ରୁହନ୍ତୁ।
କୌଣସି ପିଲା ଗୋଟିଏ ପ୍ରଶ୍ନ, ସାଧାରଣ ପ୍ରଶ୍ନ ବି ଉତ୍ତର ଦେଇପାରିବେନି। ଆପଣ ତ ଆମେ ଗେଟ୍ରେ ତାଲା ପକାଇବୁ କାହିଁକି ଯେ ଆମ ପିଲା ଭଲ ଭାବରେ ଶିକ୍ଷା ପାଇପାରୁନାହାନ୍ତି। ଦୁଇରେ 8ଟି କ୍ଲାସ୍ରେ 4ଟି ଟିଚର୍ ଅଛନ୍ତି। ତା ଦେହରୁ ପ୍ରାୟ ସମୟ ଗୋଟେ ଆମର ଯେଉଁ ଶିକ୍ଷକ ଜଣେ ହେଉଛନ୍ତି କ'ଣ ବନମାଳୀପୁରର କଳ୍ପତରୁ କ'ଣ ସ୍ୱାଇଁ, କଳ୍ପତରୁ ସ୍ୱାଇଁ। ସିଏ ପ୍ରାୟ ଯାହାକୁ ବି ପଚାରିବେ କହିବେ ସିଏ ମାସରେ ପ୍ରାୟ 5 ଥର 10 ଥର ଆବସେଣ୍ଟ, ନିଜେ ନିଜେ ପ୍ରେଜେଣ୍ଟ ପକାଇ ଦେଉଛନ୍ତି। କୌଣସି ମାନେ ହେଡ଼ମାଷ୍ଟରଙ୍କୁ ମାନେ ଖାତିର ତାଙ୍କର ନାହିଁ କି କୌଣସି ଗାଁ ବାଲାଙ୍କୁ ଖାତିର ନାହିଁ, ହେଲା କି। ଆଉ ଫୋନ୍ କଲେ ବି ସେ ଫୋନ୍ ରିସିଭ୍ କରୁନାହାନ୍ତି। ଯଦି ବା ରିସିଭ୍ କରୁଛନ୍ତି, ମାନେ ଓଲଟା ସିଧା କଥାବାର୍ତ୍ତା ଆମକୁ ସେ ଜଣାଉଛନ୍ତି।
ଠିକ୍ ଅଛି।
ମୋ କହିବା କଥା କ'ଣ, ସ୍କୁଲରେ ଆମର ସରକାର କହୁଛନ୍ତି ଆମ ସ୍କୁଲ ପିଲାମାନେ ଶିକ୍ଷା ଉନ୍ନତି କରିବା ଦରକାର କି ପ୍ରତ୍ୟେକ ସ୍କୁଲକୁ ଏବେ ସରକାର ବହୁତ ପ୍ରକାର ପ୍ରାଧାନ୍ୟ ଦେଉଛି ଶିକ୍ଷା ପାଇଁ। କିନ୍ତୁ ମୁଁ ଦେଖୁଛି ଆମର ଏ ସ୍କୁଲ ଚଣ୍ଡିଆ ସ୍କୁଲ 16 ନମ୍ବର ୱାର୍ଡ଼ର ମୁଁ ଜଣେ ବ୍ୟକ୍ତି, ମୁଁ ଦେଖୁଛି ମୋ ପିଲା ବି ଏଠି 3 ଜଣ ପାଠ ପଢ଼ୁଛନ୍ତି। କିନ୍ତୁ ମୋ ପିଲା ଗୋଟା ଭଲ ମନ୍ଦ ପଚାରିଲା ବେଳକୁ ପାଠ ବିଷୟରେ ସେମାନେ ଗୋଟେ କୋଶ୍ଚିନ୍ର ଆନ୍ସର୍ ଦେଇପାରୁନାହାନ୍ତି।
ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଏଥିପାଇଁ ମୁଁ ଆଜ୍ଞା ଦାୟୀ କରୁଛି କାହାକୁ, ଆମର ଶିକ୍ଷକ ଯେଉଁମାନେ ରହିଲେ ସେମାନଙ୍କୁ ଦାୟୀ କରୁଛି। ଆଉ ଦାୟୀ କରୁଛି ସ୍କୁଲର ଯେଉଁମାନେ ରହିଲେ ଆମର ଅଭିଭାବକ ମେମ୍ବର ମାନେ କି ଭଲ ମନ୍ଦ, ସେମାନଙ୍କୁ ଦାୟୀ କରୁଛି। ଶିକ୍ଷାର ଉନ୍ନତି କି ପ୍ରଚାର ପ୍ରସାର କେମିତି ହେବ? ଧର ଗୋଟେ ସ୍କୁଲରେ 8ଟା କ୍ଲାସ୍ ଭିତରେ ଦେଖିଲା ବେଳକୁ 4ଟି ମାଷ୍ଟର, 4ଟି ମାଷ୍ଟର ଭିତରୁ 2ଟି ମାଷ୍ଟର ତାଙ୍କର 15 ଦିନ ଯଦି ଛୁଟି ହେଉଛି, 15 ଦିନ ସେମାନେ ପ୍ରେଜେଣ୍ଟରେ ରହୁଛନ୍ତି, ବୁଝିଲେ କି ଆଜ୍ଞା? ଆଚ୍ଛା, ତା ଭିତରେ ଦେଖିଲା ବେଳକୁ ଆମର ପିଲାଙ୍କର ସରକାର ବିଭିନ୍ନ ପ୍ରକାର ଫୁଡ଼ିଂ ଚାର୍ଜ କତରୁ, ଗାର୍ଡ଼େନ୍ ଖର୍ଚ୍ଚ କତରୁ, ଭଲ ମନ୍ଦ ଯାହା ସ୍କୁଲର ଉନ୍ନତି କରିବା ପାଇଁ ସରକାରଙ୍କର ଆସୁଛି ସୁବିଧା ସହାନୁଭୂତି, ସେସବୁ କିଛି ଆମ ଛୁଆ ପାଇପାରୁନାହାନ୍ତି, ଏମିତି ବି ଷ୍ଟାଇପେଣ୍ଡ ପର୍ଯ୍ୟନ୍ତ। ତେଣୁକରି ମୋର କହିବାର ଅଫସୋସ ଏଇଆ ଯେ ପିଲାମାନେ ନା ଗଣମାଧ୍ୟମ ଏବଂ ସରକାରଙ୍କୁ ମୋର ଜଣାଇବାର ଯେ ଯେଉଁ ଆମର ଶିକ୍ଷାମନ୍ତ୍ରୀ ଅଛନ୍ତି ସେମାନଙ୍କୁ ମୁଁ ଏତିକି ଅନୁରୋଧ କରି କହୁଛି ଯେ ଆମର ଏଇଟା ସ୍କୁଲ ଭଳିଆ ଚାଲିନି। ଆପଣ ଗୋଟା 4 ମାସ କି 5 ମାସ ହେଲାଣି ସ୍କୁଲର ଫୁଡ଼ିଂ କି ରୋଷେଇ ପତ୍ର ଭଲ ମନ୍ଦ ଠିକ୍ସେ ହେଇପାରୁନାହିଁ। ପିଲାଙ୍କ ପାଠପଢ଼ା ବି ଏଠି 5 ବର୍ଷ କି 7 ବର୍ଷ ହେଇଗଲାଣି, ପିଲାଙ୍କର ପାଠପଢ଼ା ଠିକ୍ସେ ଚାଲିପାରୁନାହିଁ। ତୃତୀୟତଃ ହେଉଛି କ'ଣ ନା ପିଲାମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କର ଦାୟିତ୍ୱ, ଆମେ ସିନା ଗାର୍ଡ଼ିଆନ୍ ପିଲାଙ୍କୁ ସ୍କୁଲକୁ ଛାଡ଼ିଦେଲୁ, ସ୍କୁଲରେ ପିଲାଙ୍କର ଦାୟିତ୍ୱ ହେଉଛି ମାଷ୍ଟରମାନଙ୍କର। କେଉଁଠି ଯଦି ସାଙ୍ଗସାଥିରେ ପିଲାମାନେ ଝଗଡ଼ାଝାଟି ଲାଗିଲେ କି ମାଡ଼ ଫୌଜଦାର ଲାଗିଲେ, ମାଷ୍ଟରମାନେ ସେଥିରେ କହୁଛନ୍ତି ସେ ଝଗଡ଼ାଝାଟି ମାଡ଼ ଫୌଜଦାର ହେଇ ମରିଯାଆନ୍ତୁ, ଆମେ ସେଥିରେ କିଛି କଥା କହିବୁନି। ଏବଂ ମାଷ୍ଟରଙ୍କର ଆହୁରି ଗୋଟେ ଦୋଷ ରହୁଛି କ'ଣ ନା ସେମାନେ ବସିକି ଅଫିସ୍ ଭିତରେ ବସିକି ମୋବାଇଲ ଖେଳା, ଅଲଗା ଅଲଗା ଗପ କର, ଦରକାର ପଡ଼ିଲେ ଶୋଇକି ଢୋଳଉଛନ୍ତି। ଆମ ପିଲାମାନେ ସେମିତି ଆସି ବସି ବସିକି ଆଜ୍ଞା ଯାଉଛନ୍ତି। ସ୍କୁଲରେ ପାଠ କ୍ଲାସ୍ ଠିକ୍ସେ ଚାଲୁନାହିଁ।
ତାହେଲେ
ଆମ ପିଲାମାନଙ୍କ ଭବିଷ୍ୟତ ସାରା ଏଠି ଅନ୍ଧାର ହେଇଗଲାଣି, ଯାହାଫଳରେ ଏଇଟା ଆମର ଚାଟଶାଳୀ ନୁହଁ, କହିଲା ଭଳିଆ ଗୋଶାଳାରେ ପରିଣତ ହେଇଗଲାଣି ଆମ ସ୍କୁଲ। ସ୍କୁଲ ଆଉ ସ୍କୁଲ ପରିବେଶରେ ନାହିଁ।